ପୂର୍ବୋଦୟ ମିଶନରେ ଓଡ଼ିଶାକୁ ମୋଦିଙ୍କ ଆଉ ଏକ ଭେଟି। ସମ୍ବଲପୁର ଜିଲ୍ଲା ବସନ୍ତପୁରରେ ହେବ ହୀରାକୁଦ ଇଣ୍ଟିଗ୍ରେଟେଡ ଆକ୍ବା ପାର୍କ। ଆକ୍ବା ପାର୍କ ସ୍ଥାପନ ନେଇ ଘୋଷଣା କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି 100 କୋଟିର ଆକ୍ବା ପାର୍କର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ପାଣ୍ଡରାରେ ପ୍ରତିଷ୍ଠା ହେବ ବୃହତ୍ ମାଛ ମାର୍କେଟ। ସମ୍ବଲପୁର ଜିଲ୍ଲା ବସନ୍ତପୁରରେ ହେବ ହୀରାକୁଦ ଇଣ୍ଟିଗ୍ରେଟେଡ ଆକ୍ବା ପାର୍କ। ଏଥିପାଇଁ ବସନ୍ତପୁରରେ ଚିହ୍ନଟ କରାଯାଇଛି 95.47 ଏକର ଜମି। ପାର୍କ ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଞ୍ଜୁର ହୋଇଛି 100 କୋଟି ଟଙ୍କା। ବସନ୍ତପୁରର ଏହି ଅତ୍ୟାଧୁନିକ କେନ୍ଦ୍ରରେ ବିଭିନ୍ନ ପ୍ରଜାତିର ମାଛ ଯାଆଁଳ ଚାଷ, ପ୍ରକ୍ରିୟାକରଣର ଆଧୁନିକ ଜ୍ଞାନକୌଶଳ, ଫିଡ୍ ମିଲ୍, ମତ୍ସ୍ୟ ପ୍ରଶିକ୍ଷଣ ଶିବିର, ଉତ୍ପାଦନ କେନ୍ଦ୍ର, ବରଫ ପ୍ଲାଣ୍ଟ, ପ୍ରବାହିତ ଜଳରେ ମତ୍ସ୍ୟ ଚାଷ, ରଙ୍ଗୀନ ମାଛ ଚାଷ, ବାୟୋଫ୍ଲକ୍ ସହ ଦକ୍ଷତା ପ୍ରଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠା ହେବ। ଏହା ମତ୍ସ୍ୟଜୀବୀଙ୍କ ଆୟ ବଢ଼ାଇବା ସହ ଅଞ୍ଚଳରେ ଅନେକ ନୂତନ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି କରିପାରିବ। ସମ୍ବଲପୁର ଗସ୍ତ ସମୟରେ ଆକ୍ବା ପାର୍କ ସ୍ଥାପନ ନେଇ ଘୋଷଣା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ଭର୍ଚୁଆଲ ମାଧ୍ୟମରେ ପାର୍କର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଭାରତ ସରକାରଙ୍କ ତରଫରୁ 100 କୋଟି ଟଙ୍କାର ଗୋଟିଏ ମତ୍ସ୍ୟ ଉତ୍ପାଦନ ପ୍ରଶିକ୍ଷଣ ଦକ୍ଷତା ବିକାଶ କେନ୍ଦ୍ର ତିଆରି କରାଯାଉଛି, ଯାହା ମାଧ୍ୟମରେ ସମ୍ବଲପୁର ହୀରାକୁଦ ଇକୋସିଷ୍ଟମରେ ଗୋଟେ ମାଛ ଚାଷର ଗୋଟେ ପ୍ରଯୁଜ୍ୟ ସ୍ଥାନ। ଆମ ରାଜ୍ୟରେ ପାଖାପାଖି 12 ଲକ୍ଷ, 11,98,000 ହେଉଛି, କିନ୍ତୁ କୁହାଯାଏ 12 ଲକ୍ଷ ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହେଉଛି। ୟାକୁ ଆଗାମୀ ଦିନରେ ଯେଉଁଭଳିଆ ମୋଦିଜୀଙ୍କର ଫୋକସ୍ ଅଛି, ଯେଭଳିଆ ଏଠିକାର ରାଜ୍ୟ ସରକାରଙ୍କର ଫୋକସ୍ ଅଛି, ୟାକୁ ଆହୁରି 2-3 ଗୁଣା ଉତ୍ପାଦନ କରାଇଲେ ମାଛ ଚାଷ ମାଧ୍ୟମରେ ଚାଷୀମାନଙ୍କର ଆହୁରି ବିକାଶ ହେବ।
ଏଇ ପ୍ରକଳ୍ପ ଇଣ୍ଟିଗ୍ରେଟେଡ୍ ଆକ୍ବା ପାର୍କ ପ୍ରକଳ୍ପ ପାଇଁ 100 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ବେସିକାଲି ଆମର ଯେଉଁ ଇଣ୍ଟିଗ୍ରେଟେଡ୍ ଆକ୍ବା ପାର୍କ କରାହେଲା, ଆମର ହୀରାକୁଦ ଜଳଭଣ୍ଡାରରେ ଯେଉଁ ମାଛ ଯେଉଁ ପ୍ରଡକ୍ସନ୍ କେଜ୍ କଲଚର ପଞ୍ଜୁରୀ ମଧ୍ୟରେ ମାଛ ଚାଷରେ କରାଯାଉଛି, ଅନ୍ୟାନ୍ୟ ଆଶା କରାଯାଉଛି ବର୍ଷକୁ 40ରୁ 50 ହଜାର ମେଟ୍ରିକ୍ ଟନ୍ ଆମର ମାଛ ପ୍ରଡକ୍ସନ୍ କରାଯିବ।
ସାରା ପଶ୍ଚିମ ଓଡ଼ିଶା ନେ ସାରା ଓଡ଼ିଶାର ଲୋକ ଏଥିରେ ଉପକୃତ ହେବେ, ଯେନ୍ଟାକି ତାର ମାନେ ଇହାଦେ ଚାଷ ମାତ୍ରକେ ଟେକ୍ନୋଲୋଜି ହେଇଗଲାନ। ଟେକ୍ନୋଲୋଜି ନା ହେଇପାରିଲେ ଚାଷ ନାଇଁ ହେଇପାରେ। ମାଛ ଚାଷ ହଉ, ଧାନ ଚାଷ ହଉ, ଗାଈ ଚାଷ ହଉ, ଛେଲି ଚାଷ ହଉ, ଯେନ୍ସି ବି ଚାଷ ହଉ, ଇହାଦେ ଟେକ୍ନୋଲୋଜି ନିହାତି ଦରକାର। ଆଉ ସରକାର ଯେନ୍ ପଦକ୍ଷେପଟେ ଗ୍ରହଣ କରିଛନ୍ ଯେ ମାଛ ଚାଷ ଲାଗି ଏକ୍ୱା ପାର୍କ କରିଛନ୍ 100 ଏକରରେ 100 କୋଟି ଟଙ୍କା ଖର୍ଚ୍ଚା କରିକିରି, ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ଆଉ ଏଥିରେ ଚାଷୀ ବହୁତ ଉପକୃତ ହେବେ।
ସେପଟେ ପାଣ୍ଡରାରେ ପ୍ରତିଷ୍ଠା ହେବ ବୃହତ୍ ମାଛ ମାର୍କେଟ। ପ୍ରଧାନମନ୍ତ୍ରୀ ମତ୍ସ୍ୟ ଯୋଜନାରେ 50 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। 4 ନମ୍ବର ହୋଲସେଲ ମାଛ ମାର୍କେଟ ପାଇଁ ବିଭିନ୍ନ ସମସ୍ୟା ହେଉଥିଲା। ବର୍ତ୍ତମାନ ପାଣ୍ଡରାରେ 5 ଏକର ଜାଗାରେ ନିର୍ମାଣ କରାଯିବ ଏହି ମାଛ ମାର୍କେଟ। ଏଥିରେ ରିଟେଲ ବ୍ୟବସାୟୀଙ୍କ ସମେତ ହୋଲସେଲର, କୋଲ୍ଡ ଷ୍ଟୋରେଜ ସମେତ ମାଛ ଚାଷୀ ଓ ଗ୍ରାହକ ସମସ୍ତେ ଉପକୃତ ହୋଇପାରିବେ। ଆସନ୍ତାକାଲି ଭର୍ଚୁଆଲ ମାଧ୍ୟମରେ ବୃହତ୍ ମାଛ ମାର୍କେଟ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଧନ୍ୟବାଦ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ। ତାଙ୍କର ଯେଉଁ ମତ୍ସ୍ୟ ପ୍ରଧାନମନ୍ତ୍ରୀ ମତ୍ସ୍ୟ ଯୋଜନା ଅଛି, ସେଥିରୁ ସେ ପାଖାପାଖି 50 କୋଟି ଟଙ୍କା ଦେଇଛନ୍ତି। ଆଉ ଯେଉଁ ପଇସା ରହିଛି, ସେ ପଇସାକୁ ଆମେ ଅଲଗା ବାଟରେ ଆରେଞ୍ଜ କରିବୁ ଗଭର୍ଣ୍ଣମେଣ୍ଟର। ତେଣୁ ଆକୁ ମିଶେଇକି ପାଖାପାଖି 68 କ୍ରୋରର ଇଏ ପ୍ରୋଜେକ୍ଟ। ତେଣୁ ଜାଗା ମଧ୍ୟ ଆମେ 5 ଏକର ଜାଗା ମଧ୍ୟ ସେଠି ଦିଆଯାଇଛି। ତ ସେ ଜାଗାରେ ହେବ। ଆଉ ଆସନ୍ତାକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ତାର ଶିଳାନ୍ୟାସ କରିବେ ଭର୍ଚୁଆଲି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋକସରେ ଓଡ଼ିଶା। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାରେ ହେଉଛି ଡବଲ ବିକାଶ। ସମ୍ବଲପୁରରୁ କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିୟାଙ୍କ ସହ ମଳୟ ଭୋଇ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।